ଇଏ ରୂପା ଆଉ ମୁଁ, ଆମେ ଏବେ ଦୁଇ ଜଣ ମିଶିକି ବଡ଼ ବଜାର ଯାଉଛୁ ବୁଲିବା ପାଇଁ। ବସ୍ରେ ଭିଡ଼, ଗୋଟେ ସିଟ୍ ବି ଆମକୁ ମିଳୁନି ବସିବା ପାଇଁ। ସକାଳୁ ସକାଳୁ ସେ ମୋତେ କଲ୍ କରି କହିଲେ କି ଆମେ ଚାଲିଯିବା ବଡ଼ ବଜାର। ସେ ବସ୍ କେତେ ଭିଡ଼ ପୁରା, କୋଲକାତା ବସ୍। କ'ଣ କରିବୁ, ଜାଗା ତ ପାଉନି, ଛିଡ଼ା ହେଇକି ଯିବା କଥା। ଆଉ ତ ଚାଲନ୍ତୁ ଆମ ସାଙ୍ଗରେ ଆପଣମାନେ ବି। ଆଉ ଟିକେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ, ସପୋର୍ଟ କରିବେ। ଇଏ ହେଉଛି ମେକଅପ୍ ଆର୍ଟିଷ୍ଟ, ଆର ବି ଇନଷ୍ଟା ମୁଁ ସେୟାର କରିଦେବି, କିଛି ନାହିଁ। ଆକୁ ବି ଟିକେ ସପୋର୍ଟ କରିବେ। ଆଉ ଯାହାର ବି ମ୍ୟାରେଜ୍ ଥିବ କି ଯେଉଁ ପିଲାମାନଙ୍କର ଫ୍ରେଣ୍ଡମାନଙ୍କର ମ୍ୟାରେଜ୍ ଥିବ, ତ କଣ୍ଟାକ୍ଟ କରିପାରିବ ଇନଷ୍ଟାରେ ଆ ସହିତ।
ମେକଅପ୍ ଆର୍ଟିଷ୍ଟ ସୁସ୍ମିତା।
ହଁ, ମେକଅପ୍ ଆର୍ଟିଷ୍ଟ ସୁସ୍ମିତା ବଳ। ଆକୁ ମାନେ ସମସ୍ତେ ମେସେଜ୍ ବି କରିପାରିବ, କିଛି ନାହିଁ। ଯେ ଚାହିଁଲେ ମୋତେ ବି ମେସେଜ୍ କଲେ ମୁଁ ଆର କଣ୍ଟାକ୍ଟ ନମ୍ବର ବି ଦେଇପାରିବି। ଆଉ ସପୋର୍ଟ ଦୁଇ ଜଣଙ୍କୁ ସମସ୍ତେ କରିବ। ଚାଲନ୍ତୁ, କଣ୍ଟିନ୍ୟୁ ଆଗକୁ ଯିବା, ଦେଖିବା କ'ଣ ହେଉଛି ଆଗରେ। ଫାଇନାଲି ଗୋଟେ ସିଟ୍ ପାଇଗଲି, ଏଠି ବସିଛି। ଦେଖିପାରୁଥିବେ, ରୂପା ସେଠି ଛିଡ଼ା ହେଇଛି ବିଚାରୀ ଛୁଆଟା। କେତେ ଭିଡ଼ ବସ୍, ସିଟ୍ ପାଇଗଲି, ଭଲ ଲାଗିଲା। ରୂପା ସେଇଠି ବସିଛି।
ଏଇଠି ସବୁ ଲଟକନ୍ ହେରିକା ବିକ୍ରି ହେଉଛି, ଦେଖୁଥିବେ। ତାପରେ ଭିତରକୁ ଧୀରେ ଧୀରେ ଆମେ ଗଲୁ। ଏଠି ଯେଉଁମାନେ ଟେଲରିଂ କରନ୍ତି, ତାଙ୍କ ପାଇଁ ସବୁ ବହୁତ ଭଲ, ମାନେ ବଜେଟ୍ ଭିତରେ ସବୁ ଜିନିଷ ମିଳିଯାଉଛି ଏଠି। ମାନେ ନିଜ ବଜେଟ୍ ଭିତରେ ଆରାମସେ ସବୁ ଜିନିଷ ଏଠି ମାନେ ପାଇପାରିବେ। ଆପଣମାନଙ୍କର ଯାହାର ବି ଦରକାର, ଆପଣମାନେ ଆସିକି ଏଠୁ ନେଇକି ଯାଇପାରିବେ, କିଛି ନାହିଁ, ଆରାମସେ।
ଲେସ୍ ଦୋକାନକୁ ପଳେଇ ଆସିଛୁ। ରୂପାର କିଛି ଲେସ୍ ନେବାର ଥିଲା, କିଛି ତାର ମାନେ ଟେଲର ପ୍ରଡ଼କ୍ଟ କିଛି ନେବାର ଥିଲା, ତ ପଳେଇ ଆସିଛୁ। ଦେଖିପାରୁଥିବେ, ରୂପା ତାର ଦେଖୁଛି ଏବେ ସବୁ ଏଠି।
এইখানে আছে।
ଏଇଟା 9 ମିଟରକୁ ଅଛି ଆମର 180 ଟଙ୍କା, ଦେଖିପାରୁଥିବେ ଏଇଟାର।
450, ଇଏ 9 ମିଟର ଅଛି।
ଦେଖିପାରୁଥିବେ, ଏଇ ଯେଉଁ ଲଟକନ୍ ଗୁଡ଼ା ଅଛି, ବହୁତ କମ୍ରେ ମିଳିଯାଉଥିଲା। ଆଉ ରୂପା ମଧ୍ୟ ବି ନେଇକି ଆସିଲା ତା ଭିତରୁ କିଛି। ସେ ବହୁତ ଭଲରେ ମିଳୁଛି ସବୁ, ପ୍ରାଇସ୍ ବହୁତ କମ୍ରେ।
ପୁରା 80 ଟଙ୍କାରେ, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ନା, ଏଇଟା ଟିକେ ମୋଟା ଅଛି, ହଁ।
ଏଇଟା 40 ଟଙ୍କା।
ଏଇଟା 40 ଟଙ୍କାରେ ଏତିକି। ଦେଖିପାରୁଥିବେ କେତେ ବଢ଼ିଆ ସେ ମିଳୁଛି ଏଠି।
ଭଲ ଲାଗୁଛି, ଏଇଟା ନେବି।
ତ ଯେଉଁମାନଙ୍କର ଦରକାର, ଆସିବାକୁ ପଡ଼ିବ, ଆସିକି ନେବ, କାହିଁକିନା ବହୁତ ଦୂର ଏସବୁ। ଆସିକି ନେଇକି ଦେଖିକି ନିଜ ଭଳିଆ ନେଇକି ଯିବେ। ବହୁତ ବଢ଼ିଆ ହେଇଛି।
ଏଇଟା ନେବି। ମୋର ସେ ତିନିଟା ରଖିଦିଅ, ସେଇଟା, ସେଇଟା ଆଉ ଏଇଟା।
ଏଇଟା ଦେଖିପାରୁଥିବେ, 150 ଟଙ୍କାରେ 9 ମିଟର। କେତେ ବଢ଼ିଆ ହେଇଛି ଏଇ ଜିନିଷଟା ଦେଖନ୍ତୁ।
ବଢ଼ିଆ ସୁନ୍ଦର ଲାଗୁଛି।
କେତେ ସୁନ୍ଦର ସୁନ୍ଦର ଜିନିଷ।
ବାସ୍, ହେଇଗଲା।
ବଢ଼ିଆ, କେତେ ସୁନ୍ଦର ଲାଗୁଛି ନା? ଦେଖିପାରୁଥିବେ, ଏଇଟାର ଦାମ ହେଉଛି 5 ଟଙ୍କା ଏଇ ସୂତାର ଦାମ। ଯେଉଁମାନେ ଟେଲର ଖୋଲିଛ, ତ ଜଲ୍ଦି ଜଲ୍ଦି ଆସ, ନେଇକି ଯାଅ।
ଏଇ ଦୋକାନ, ଏ ଦୋକାନ।
ବାସ୍, ଦୋକାନର ନାଁ ବି ଏଇଠି ଦେଇଦେଇଛି। ଏଇଠି ନମ୍ବର ଫମ୍ବର ଥିବ, ନମ୍ବର।
ଦେଖିପାରୁଥିବେ, ତାପରେ ଏଠୁ ଆମେ ସୂତା ଦୋକାନରୁ ପଳେଇ ଆସିଥିଲୁ। ସେ ଯେଉଁ ତାପରେ ଆମେ ଶାଢ଼ୀ ଦୋକାନକୁ ଯାଇଥିଲୁ।
ଯାହା ବି ହଉ, ଦେଖିପାରୁଥିବେ କେତେ ସୁନ୍ଦର ସୂତା ଗୁଡ଼ାକ 5 ଟଙ୍କାରେ ମିଳୁଛି ଏଠି।
5 ଟଙ୍କାରେ ଏଠି ସବୁ ସୂତା ମିଳୁଥିଲା, ଜମା 5 ଗୋଟେରେ, ମାନେ ସୂତାର ଦାମ 5 ଟଙ୍କା ହିଁ ଥିଲା, ବେଶୀ ନଥିଲା। ତାପରେ ଆମେ ଶାଢ଼ୀ ଦୋକାନକୁ ଆସିଥିଲୁ, ଶାଢ଼ୀ
ଏବେ ଶାଢ଼ୀ, ରଜ ପାଇଁ ମୋ ଭଉଣୀର ଗୋଟେ ଶାଢ଼ୀ କିଣିବାକୁ ଆସିଥିଲି। ଏଠି ସବୁ ବଢ଼ିଆ ବଢ଼ିଆ, ମାନେ ବହୁତ ଭଲ ମିଳୁଛି ସବୁ, ଭଲ ଡିଜାଇନ୍। ଯେମିତି କିଏ ଚାହିଁବେ ସେମିତି ନେଇପାରିବେ। ଆପଣମାନେ ବି ଆସନ୍ତୁ। ଏଇଠି ରୂପା ଏଠି ଦେଖନ୍ତୁ, ଲେହେଙ୍ଗା ସବୁ ଭେରାଇଟିର ଅଛି, କେତେ ସୁନ୍ଦର ସୁନ୍ଦର।
ସେ କଥା କହିଲେ ସିନା, ମୁଁ କହିଲି ଭିଡ଼ିଓ କରିକି ଦେଖଉଛି।
Thank you, फिर आएंगे। हाँ, चलिए, आगे चलते हैं। ଏଠି ସବୁ ଲେହେଙ୍ଗା ସବୁ ଡିଜାଇନ୍ ଏତେ ସୁନ୍ଦର ସୁନ୍ଦର ଅଛି। ରୂପା ମୋତେ କହୁଛି, ମୋ ବାହାଘରକୁ ମୋତେ 50ଟା ଲେହେଙ୍ଗା ଦେବୁ। ମାନେ କ'ଣ, 50ଟା ଲେହେଙ୍ଗା ସେ କେତେବେଳେ ପିନ୍ଧିବ? ଦେଖିପାରୁଥିବ କେତେ ସୁନ୍ଦର ସୁନ୍ଦର। नहीं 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 लगेगा। କେତେ ସୁନ୍ଦର ଦୁପଟ୍ଟା।
आइए, चुन्नी दिखा दे।
ଏସବୁ ଚୁଡ଼ି ଦେଖିପାରୁଥିବେ, କେତେ ବଢ଼ିଆ ବଢ଼ିଆ।
ଚାଲ, ଏବେ ତୋର ସେଗୁଡ଼ା କିଛି ଦରକାର ନାହିଁ। ଦୁଲ୍ହନ ଯେତେବେଳେ ବନିବୁ ସେତେବେଳେ ନେବୁ।
ଏଇ ଚୁଡ଼ି ମାର୍କେଟ ଚାଲ, ଦେଇ ଚୁଡ଼ି ଦେଖିବେ।
ୱାଓ, ଚୁଡ଼ି ନୁହଁ, ଚାଲ, ନେକଲେସ୍। खजाना है खजाना। ସେଟା ମସ୍ତ ଲାଗୁଛି ନା? थोड़ा दिखाइए ना वो वाला। प्राइस कितना है इसका? इसका प्राइस कैसा है?
ये चार पीस के 350।
ଚାର ପିସ୍ को 350। ତିନି ଜଣ ଅଛନ୍ତି, ଗୋଟେ ଗୋଟେ ପିସ୍ ନେଇକି।
ଦେଖ ଦେଖ ଦେଖ, 50।
लीजिए।
ଦେଖ ସେଇ ଚୁଡ଼ି।
ମେକଅପ୍ ଆର୍ଟିଷ୍ଟ ବର୍ତ୍ତମାନ ସବୁ ମେକଅପ୍ ବକ୍ସ ଦେଖୁଛି। ତାକୁ ଯଦି କାଳେ ପସନ୍ଦ ଆସିବ, ସେ ଗୋଟେ ନେଇଯିବ। ଆମର ମେକଅପ୍ ଆର୍ଟିଷ୍ଟ ସୁସ୍ମିତା ନେଉଛନ୍ତି ତାଙ୍କ ପାଇଁ ବକ୍ସ। लूट लो, खजाना है इधर सब। ଆରୁ ବା ଏଇ ବା ଅଛନ୍ତି ଏଇଠି ସାମ୍ନାରେ। ଦେଖନ୍ତୁ। ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଏଠି ଅଛି ସବୁ, ଦେଖିପାରୁଥିବେ କେତେ ବଢ଼ିଆ।
ये पूरा 150 ନା?
କେତେ ବଢ଼ିଆ ଲାଗୁଛି ନା ଏଇଟା? ବଟ୍
କିନ୍ତୁ ଇଏ ବଡ଼ ବଜାରକୁ ଆସିକି ଗୋଟେ ପିଲା ନଉଛି ନେକଲେସ୍। ହଁ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଜଣେଇବେ କେମିତିଆ ଲାଗୁଛି ତାକୁ, କେମିତି ଲାଗୁଛି ଦେଖନ୍ତୁ। ଆମ ସହିତ ଆମ ଦେଇ ବି ଜଣେ ଆସିଛନ୍ତି। ଦେଖ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମେ ବଡ଼ ବଜାର ଆସିଛୁ। କେତେ ସୁନ୍ଦର ସୁନ୍ଦର ଜିନିଷ ଏଠି, କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ କଲେକ୍ସନ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର। ଯାହାକୁ ବି ଦରକାର ସବୁ ବଡ଼ ବଜାର ପଳେଇ ଆସିବ, ସବୁ ଭେରାଇଟି ଏଠି ପାଇଯିବ। ଚୁଡ଼ି ବି ଦେଖ, କେତେ ସୁନ୍ଦର ସୁନ୍ଦର ବ୍ରେସଲେଟ୍, କେତେ ସୁନ୍ଦର ସୁନ୍ଦର ଲାଗୁଛି। ଦେଖିଲା ବେଳକୁ ତ ଇଚ୍ଛା ହଉନି ଏଠୁ ଛାଡ଼ିକି ଯିବା ପାଇଁ। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ।
ग्लास दीजिए।
दो ग्लास।
दो ग्लास और दो ग्लास दीजिए। ଦେଖିପାରୁଥିବେ, ଏଇ ଯେଉଁ ଖରା ଗରମରେ ବାପରେ ବାପ, ଟ୍ୟାକ୍ସି, ବସ୍। ଆମେ ଟିକେ ପୋଦିନା ପାଣି ଟିକେ ପିଇଦେବୁ, ଦେହ ପାଇଁ ଯେଉଁଟାକି ବହୁତ ଭଲ। ଖରାରେ ଟିକେ ଶାନ୍ତି ଲାଗିବ। ଓହୋ ହୋ, ପୁରା ଥକିଗଲିଣି ବୁଲାବୁଲି କରିକି। ଏଇଠି ଆମ ରୂପାକୁ ଦେଖିପାରୁଥିବେ ପୁରା। ରୂପା, କ'ଣ କରୁଛୁ? ପଇସାଟା ରହ, ପଛରେ ଦେବା, ରହ। ଦେଖିପାରୁଥିବେ, ବିଚାରୀ ସବୁ ଆମେ କିଣାକିଣି କରୁଛୁ, ସେ ଧରୁଛି। ତା ହାତର ଶିର ପୁରା ଦେଖାଗଲାଣି। ଛୁଆଟା ମୋର କେତେ ହେଲ୍ପ କରୁଛି ମୋତେ, ଧରୁଛି। ସମସ୍ତେ ଆମେ କିଣୁଛୁ, ସେ ଧରୁଛି।
ମତେ ଚାକର ଭଳିଆ ଆଣିଛନ୍ତି ଖଟେଇବା ପାଇଁ।
ନା ନା ନା, ସେ ଆମର ବହୁତ ଭଲ ପିଲାଟେ।
ସେ ବହୁତ ଭଲ।
ହଁ, ବହୁତ ଗରମ ହେଲାଣି। ଓହୋ ହୋ ହୋ ହୋ, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଦେଖିକି ତ ମାନେ ଇଚ୍ଛା ହେଲାଣି କେମିତି ପିଇବି, ଆଉ କଣ୍ଟ୍ରୋଲ କରିହେଉନି। ଏଇଟାର ଆସିଲେ ଚେସ୍ ଟିକେ ଲଗେଇ ଦେଇକି ତାପରେ ଷ୍ଟାର୍ଟ କରିଦେବୁ ପିଇବା। ରୂପା, ୟେସ୍। ଓ ଶାନ୍ତି, ସୁକୁନ। ସିରିୟସଲି ବଢ଼ିଆ ଲାଗୁଛି। ଓ ଲେମ୍ବୁ ଫେମ୍ବୁ ପଡ଼ିଛି ନା। ଏଠି ସବୁ ଚୁଡ଼ିଦାର ସେଟ୍ ଦେଖୁଥିଲୁ। ସେଇ ହ୍ୱାଇଟ୍ଟା ପସନ୍ଦ ଆସିଛି। तो वो वाला दे दीजिए। हाँ, एक ही लेंगे। वो अभी कुछ रिप्लाई नहीं कर रहा है तो क्या करें? ତ ଆମେ ଏବେ ଗୁପଚୁପ ଖାଇବାକୁ ପଳେଇ ଆସିଛୁ। ସିରିୟସଲି ବହୁତ ଗରମ, ଆଉ ସମ୍ଭାଳି ହେଲାନି। ଦେଖିପାରୁଥିବେ, ଧର।
ମୁଁ ଧରି ମୁଁ ଖାଇବି କେମିତି? ଗୋଟେ ଛୁଆ ଗୁପଚୁପ ଖାଇବ ବୋଲି ମତେ ଧରେ ଦେଇକି ମୋବାଇଲ କହିଲା, ତୁ ଧରେ, ମୁଁ ଖାଇବି। ଗୁପଚୁପ ଖାଉଛି ଦେଖ।
ଭାଇ, ଦେଖେ ଭଲ ହେଇଛି କ'ଣ ହେଇଛି, କୋଉଠି କମି ବାହାର କଲା ପରେ ତାପରେ ତୁ ଖାଇବୁ।
ଆଚ୍ଛା ହଉ।
ଦେଖିପାରୁଥିବେ ପୁରା ପୁଦିନା ପୁରା ଆଉ।
ଏଇ ଦେଖ। ଦେଇ।
ତାପରେ ଗୁପଚୁପ ଖାଇକି ଆମେ ଆଖୁ ରସ ପିଇବାକୁ ପଳେଇ ଆସିଲୁ। ଏଇଠି ଆଖୁ ରସ। ହଁ, एक दे दीजिए। देख रहे ना। ଭାଇ, ନିଶ ହେଇଗଲା ଦେଖ, ତୋର ହେଇଛି ନା?
यूट्यूब में।
यूट्यूब में पोस्ट କରିବ କଣ ପାଇଁ ଭାଇ?
ଆପଣ ଏତେ ଭଲ ଓଡ଼ିଆ କହୁଛନ୍ତି, ସେଥିପାଇଁ।
ଓ।
ଦେଖନ୍ତୁ, ଆମ ଲାଙ୍ଗୁଏଜରେ କଥା ହଉଛନ୍ତି।
ମୋ ଠାଟା ଠାଟା କରିବ।
ନାଇଁ, ଥଟ୍ଟା କରୁନି, ଭଲ ସବୁ କମେଣ୍ଟ ଆସିବ, ଭଲ ସମସ୍ତେ ଲାଇକ୍ କରିବେ।
ହଁ, ସମସ୍ତେ ଲାଇକ୍ କରିବ।
ତ ଏଠୁ ଆମେ ଚୁଡ଼ି ନଉଥିଲୁ। ଦେଖନ୍ତୁ, ଏ ଅଙ୍କଲ ଜି ଓଡ଼ିଆରେ ଆମ ସହିତ କଥା ହଉଛନ୍ତି।
ଠିକ ଅଛି, କିଛି ଅସୁବିଧା ନାହିଁ।
ସେ ବି ଜାଣିଛନ୍ତି ଆମ ଏରିଆ ସବୁ, ଯାଜପୁର ଫାଜପୁର ସବୁ କିଛି। କେତେ ବଢିଆ।
ମୁଁ ବି ଯାଜପୁର, ତମେ ବି ଯାଜପୁର।
बाबा, अंकल, आप जाजपुर में, जाजपुर से?
हाँ।
ये बाबा, चलिए, अच्छा बात है।
ସମ୍ପର୍କ ରହିଛି।
अच्छा।
ହଁ, 500 ଓଡ଼ିଆ ଲୋକ ମୋ ସାଙ୍ଗରେ ରହିଛି। ଖିଆ ପିଆ ସମସ୍ତେ ଏକ ସାଙ୍ଗରେ, ହଁ।
ଦେଖ, ସପିଂ ସବୁ ବିଚାରି ଧରିକି ବସିଗଲା, ଲାଷ୍ଟକୁ ଆଉ ପାରିଲାନି। ଆମର ସବୁ ମାନେ କିଣାକିଟି, ବାପରେ ବାପ।
ଏ ବାଡ଼ିର ନାଁ ହଉଛି ଓଡ଼ିଆ ବାଡ଼ି। ଯେ ବାଡ଼ିରେ ରହିଛି ମୁଁ, ସେ ବାଡ଼ିର ନାଁ ହଉଛି ଓଡ଼ିଆ ବାଡ଼ି। ସେ ଜୋଡ଼ା ବାଗାନ 54 ନମ୍ବରରେ ସେ ବାଡ଼ିର ନାମ। ବହୁତ ବହୁତ ଫ୍ରେଣ୍ଡ ଅଛି ଓଡ଼ିଶାରେ, ବହୁତ ଲୋକ ଅଛି ଆଉ ଓଡ଼ିଶା ବହୁତ ମୋର ପ୍ରିୟ, ହଁ।
ବିଚାରି ଉପରେ ସବୁ କାଣ୍ଡି କରିଦେଲୁ। ଦେଖ ବିଚାରି କେମିତି ବସିଛି ଗରମରେ। ଏବେ ଆମେ ଖାଇବୁ ପେପ୍ସି। ବିଚାରି ତାକୁ, ନା, ତାକୁ ଦିଆହବନି। ନା, ତା ପାଇଁ ନାହିଁ। ତାକୁ ପେପ୍ସି ଦେବୁନି, ସେ ସେଥିପାଇଁ କାନ୍ଦିଲାଣି ବସିକି। ରୁହ ରୁହ, ମୁଁ ଦେଇ ଦେଖିଦେବେ ପଇସା। ରଖିଥା ରଖିଥା। ସାଇଡ୍ରେ ପୁରେଇ ଦେ ଭାଇ, ଗାଡ଼ି ବାଲାକୁ ଦବୁ ନା।
ତୁ ଦବୁ କିଏ ବିକିବ?
ବର୍ତ୍ତମାନ ଆମେ ପେପ୍ସି ଖାଉଛୁ। ପୁରା ମାଲ ନଦା ହେଇଛି ତାପରେ, ଦେଖିପାରୁଥିବେ କୋଉ ରେଟ୍ରେ ସବୁ।
ସେ କାନ୍ଦିଛ କଣ ଭାଇ? ସେ ଦେଖିବ ତ।
देखिए अंकल जी, जिनके पास हम चूड़ी लिए थे, से କାନ୍ଦୁଛି, हम सब माल उसका ऊपर रख दिए ना सामान, इसीलिए रो रही है। ଅବସ୍ଥା ନାହିଁ you. ଏଟା ସେଠି ଏଇ ସେ ପିଙ୍କରେ ଅଛି। ମୁଁ କନଫ୍ୟୁଜ୍ ହେଇଯାଉଛି କୋଉଟା ନେବି। ସେ ଏଇଟା ପସନ୍ଦ କରୁଛି। ଶାଢ଼ୀ
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି, ଏଇ ଦିଟା ଭିତରୁ।
ଏଇ ଦିଟା, ଏଇଟା ଭଲ ଲାଗୁନି?
ହଁ, ଏଟା ଭଲ ଲାଗୁଛି, କିନ୍ତୁ ଏଇ ଦିଟା ବେଶୀ ସୁନ୍ଦର ଲାଗୁଛି। କାହିଁକି କଣ ଦେଖେ, ଆର ହ୍ୱାଇଟ୍ କାମଟା ଭଲ ଲାଗୁଛି, କିନ୍ତୁ ଏ କଲର ହ୍ୱାଇଟ୍ କାମଟା ଭଲ ଲାଗୁନି, ବୁଝିପାରିଲୁ? ହେଲା, ଏଇଟା ଚୋକ୍ କରିବ। ଇଏ ଯେତିକି ଚୋକ୍ କରିବ, ଇଏ ସେତିକି ଚୋକ୍ କରିବନି, ବୁଝିପାରିଲୁ?
ଦେଖନ୍ତୁ, ଆମେ ପୁରା ଥକିକି ବସିଗଲୁ। ଏଠି ବ୍ଲାଉଜ ସେଣ୍ଟର ଆସିଛୁ ବ୍ଲାଉଜ ନେବା ପାଇଁ। ପୁରା ବ୍ଲାଉଜ ସବୁ ଦେଖୁଛୁ। ରୂପା ବସିଗଲା, ଥକିଗଲା, କହିଲା ମୁଁ ଆଉ ଚାଲିପାରିବିନି। ମୁଁ ବି ଥକିଗଲି। ଏଇ ଶାଢ଼ୀ ସାଙ୍ଗକୁ ଗୋଟେ ବ୍ଲାଉଜ ଆଉ ଗୋଟେ ଶାଢ଼ୀ ବି ନେଇଛି ମୁଁ।
শাড়িটা কত নিয়েছে? কোথা থেকে নিলে?
ওই আগের ଦୋକାନ। ଆଉ ଅବସ୍ଥା ନାହିଁ। ଦେଖିପାରୁଥିବେ, ଏତିକି ସପିଂ ହେଇଛି, ପୁରା ବ୍ୟାଗ୍ ପୁରା ଫୁଲ୍ ହେଇଯାଇଛି। ଗୋଟେ ବ୍ୟାଗ୍ ବି କିଣିଲୁ, ସେଟା ବି ଟେକି ପାଇନି, ଛିଡ଼ିଗଲା ପୁରା। ଏତିକି ସବୁ କିଣାକିଣି ହେଇଛି। ରୂପା ତାର ବସିକି ଆମ ଗ୍ରୁପରେ ସବୁ ମେସେଜ ସବୁ ଶୁଣୁଛି। ଆଉ ମୁଁ ମୋର ଅବସ୍ଥା ଆଉ ନାହିଁ, ପୁରା ଖରାରେ ବୁଲି ଦେଖିପାରୁଥିବେ, ମାନେ ଥକି ଗଲୁଣି। ବର୍ତ୍ତମାନ ଟାଇମ୍ ରୂପା କେତେ ଦେଖେଇଦେଲୁ? ଟାଇମ୍ 4:30, ମାନେ 4:40 ହେଇଗଲାଣି। ଏଯାଏ ଆମେ କିଛି ଖାଇନୁ, ଖାଲି ଗୁପଚୁପ ଫୁପଚୁପ ଇଆଡ଼ୁ ସିଆଡ଼ୁ ଖାଇଛୁ। ବାହାରେ ତ ଚିକେନ୍ ମଟନ୍ ମୁଁ ତ ଖାଏନି, ପୁରା ଭେଜିଟେରିଆନ୍। ଭେଜିଟେରିଆନ୍ ନା, ମୁଁ ମାଛ ଫାଛ ଖାଏ, କିନ୍ତୁ ବାହାରେ ଖାଇବାକୁ ଭଲ ପାଏନି। ତ ସେଥିପାଇଁ ଆମେ ଏମିତି ହାଲକା ଉପରେ ଯାହା ଇଆଡ଼ୁ ସିଆଡ଼ୁ ଖାଇଛୁ। ଘରକୁ ଗଲେ ଟିକେ ଖାଇବି, ଟିକେ ଶୋଇବି। ପୁଣି ଆଜି ସନ୍ଧ୍ୟାରେ ଗୋଟେ ପୁଣି ବ୍ରାଉନି ପାଇଁ ବି ତାର।